ସମସ୍ତଙ୍କୁ ନମସ୍କାର। ମୁଁ କୁନି ସମାଜ ପକ୍ଷରାଣୀ ମାମଲି ପଣ୍ଡା। ଆଉ ୟୁକ୍ରେନ ଦେଶରେ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଆଉ କିଛି ଲୋକମାନେ ସେମାନେ ଯୁଦ୍ଧ କରୁଛନ୍ତି, ଆଉ ସେମାନଙ୍କର ତ ଧନ ସମ୍ପତ୍ତି ସବୁ ନଷ୍ଟ ହୋଇଯାଉଛି। ଭାଇ ଭଉଣୀମାନେ ସମସ୍ତେ କାନ୍ଦୁଛନ୍ତି, ତାଙ୍କ ବାପା ମାଆଙ୍କୁ ଦେଖିପାରୁନାହାନ୍ତି। ଆଉ ମୁଁ ଭାରତ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଯେଉଁ ନାଗରିକମାନେ ଫସି ଯାଇଛନ୍ତି ତାଙ୍କୁ ତୁରନ୍ତ ଫେରାଇ ଆଣନ୍ତୁ। ଜୟ ହିନ୍ଦ।
ଆଉ ମୁଁ ପ୍ରତ୍ୟେକ ଦେଶବାସୀଙ୍କୁ ଅନୁରୋଧ କରୁଛି ଯେ ଏଇ ଯେଉଁ ଯୁଦ୍ଧ ଆରମ୍ଭ ହେଉଛି ତାକୁ ଶୀଘ୍ର ବନ୍ଦ କରିଦିଅନ୍ତୁ, କାହିଁକିନା କୁନି ପିଲାମାନେ ତାଙ୍କ ବାପା ମାଆଙ୍କୁ ହରେଇ ଦେବେ ଆଉ ବହୁତ ନଷ୍ଟ ହୋଇଯିବ ଧନ ଜୀବନ। ଆଉ ମୁଁ ଅନୁରୋଧ କରୁଛି ଯେ ଯୁଦ୍ଧକୁ ବହୁତ ଶୀଘ୍ର ବନ୍ଦ କରିଦିଅନ୍ତୁ। ଜୟ ହିନ୍ଦ।